ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ପ୍ରିୟାକୁ। ଆମର ଏଇ ଚ୍ୟାନେଲଟି ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ର ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍। କାହିଁକି ନା ଆପଣମାନେ କାହିଁକି ଦୁଇଟି ଚ୍ୟାନେଲ୍ କାହିଁକି ରଖିଛନ୍ତି ବୋଲି ଭାବିବେ, କାହିଁକି ନା ମୁଁ ଏଇ ଚ୍ୟାନେଲରେ ଡେଲି ବ୍ଲଗ୍ ପକାଇବାକୁ ଚାହୁଁଛି। ଆପଣମାନେ ମୋ ବ୍ଲଗ୍ ଦେଖିବାକୁ ଇଣ୍ଟରେଷ୍ଟେଡ଼ ତ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନା। ଚେଷ୍ଟା କରିବି ମୋର ପୁରା ବ୍ଲଗ୍ ଯାହା ବନାଏ ମୁଁ ଦେବାକୁ ଚେଷ୍ଟା କରିବି। କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ରହୁଛି। ନମସ୍କାର। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ତରକାରୀ। ମାଛ ଦେଖୁଥିବେ, ମୁଁ ଧୋଇକି ଆଣିଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବେସନ 2 ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ଚାମଚଟେ। ଏବେ ଗ୍ୟାସ୍ ଲଗାଇବା, ତେଲ ଆଡ଼୍ କରିବା। ସେଥିରେ ତେଲ ଗରମ ହେଲା ପରେ ଆକୁ ମ୍ୟାରିନେଟ୍ କରିକି ଗୋଳେଇକି ଛାଣିବା। ସେଥି ଭିତରେ ଆମ ତେଲ ବି ଗରମ ହେଇଯାଇଥିବ। ଦେଖୁଥିବେ, ମୁଁ ଗୋଳଉଛି। ମାଛ ସବୁ ଗୋଳେଇ ଦେଲେ ମସଲାଟା କେଉଁଥିରେ ନ ରହୁ ବୋଲି ଏତେ ଗୋଳେଇବାରେ ମୁଁ ଲାଗିଛି। ଆପଣମାନେ ଦେଖୁଥିବେ, ଗୋଳେଇବା ସରିଲା, ଏବେ ମାଛ ଛାଣିବି। ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି, କାହିଁକି
ଆପଣମାନେ ବୋର୍ ହେବେନି ବୋଲି ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଆପଣମାନେ ଦେଖନ୍ତୁ, ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ହଁ, ଆମର ଏଇ ନୂଆ ଚ୍ୟାନେଲକୁ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ନା? ଦେଖନ୍ତୁ, ବହୁତ ଫନି ଲାଗିବ, ବହୁତ ମଜାଦାର ବି ଭିଡ଼ିଓରେ ଅଛି, ବହୁତ କିଛି ଶିଖିବାକୁ ବି ପାଇବେ। ଆପଣମାନେ କେମିତି ମାଛ ତରକାରୀ ବନାନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ବି ନିଶ୍ଚୟ ଆପଣମାନଙ୍କୁ ଭଲ ଆଉ ବଢ଼ିଆ ବଢ଼ିଆ ରେସିପି ସେୟାର ବି କରିବି। ମୁଁ ବି କେଉଁ ମାନେ ଏତେ ଭଲ ରୋଷେଇ କରୁନଥିଲି। ଏବେ ମୋର ମ୍ୟାରେଜ୍ ପରେ ପରେ ମୁଁ ରୋଷେଇ କରି କରି ଏତେ ଭଲ କରିବା ଶିଖିଗଲି ଯେ ମୁଁ ରୋଷେଇରେ ଆପଣମାନଙ୍କୁ ଭିଡ଼ିଓ ପକାଇବାରେ, ରେସିପି ଦେବାରେ ଲାଗିଲି। ତ ଦେଖନ୍ତୁ, ଆମର ଭିଡ଼ିଓ କେମିତି ଲାଗୁଛି। ଆମର ତ ଏବେ ମାଛ ଛଣା ଷ୍ଟାର୍ଟ ହେଇଯାଇଛି, ସେକେଣ୍ଡ ଟ୍ରିପ୍ ପଡ଼ିଛି। ଯେହେତୁ ମାଛ ଛଣା ଚାଲିଛି, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ହଁ, ଆପଣମାନେ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍, ସେ ହେଉଛି ଆମର ହିଁ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା। ପ୍ରିନ୍ସ ମାନେ ମୋ ହଜବେଣ୍ଡ, ମୁଁ ପ୍ରିୟା। ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ ଆମର ସେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଇ ଚ୍ୟାନେଲ୍କୁ ଯେତିକି ସପୋର୍ଟ ଦେଇଛନ୍ତି, ଏଇ ଚ୍ୟାନେଲ୍କୁ ସେତିକି ସପୋର୍ଟ ଦେବାକୁ ଚେଷ୍ଟା କରିବେ। କାହିଁକି ନା ଏଇ ଚ୍ୟାନେଲ୍ରେ ମୁଁ ଖାଲି ଡେଲି ବ୍ଲଗ୍ ପକାଇବା ପାଇଁ ଭିଡ଼ିଓ କରିଛି। ମୋତେ ଡେଲି ବ୍ଲଗ୍ ପକାଇବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ ପକାଇବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର ଡେଲି ବ୍ଲଗ୍। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ମାନେ ମସଲା ବନାଇବା ପାଇଁ, ତରକାରୀ ବନାଇବା ପାଇଁ ନିହାତି ତ ମସଲା ଦରକାର। ମସଲା ଦରକାର। ମୁଁ ସେଥିରେ ରସୁଣ, ପିଆଜ, ଜିରା, ଅଦା ସବୁ ନେଇଛି। ଆପଣମାନେ ଦେଖୁଥିବେ, ମୁଁ କାଟୁଛି।
ଏବେ ଛଣା ସରିଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ଗ୍ରାଇଣ୍ଡିଙ୍ଗ କରିକି ପଳେଇ ଆସିଲି ମୁଁ। ଏଥିରେ ମୁଁ ଦେଇଛି ତେଜପତ୍ର, ଚିନି। ସିଏ ଗରମ ହେଇକି ଫୁଟିବାରେ ଲାଗିଲାଣି। ମୁଁ ଏବେ ପିଆଜ ଆଡ଼୍ କଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଯାହା ମୁଁ ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିବି। ହଁ, ସେ ମସଲାରେ ଟମାଟୋ କହିବାକୁ ଭୁଲି ଯାଇଥିଲି, ତ ଟମାଟୋ ବି ସେଥିରେ ଆଡ଼୍ କରିବି, ନହେଲେ ଭଲ ଲାଗିବନି। କେଉଁ ତରକାରୀରେ ବି ଟମାଟୋ ନ ପକାଇଲେ ଭଲ ଲାଗିବନି। ଆପଣମାନେ ଦେଖୁଥିବେ, ମୁଁ ସବୁ ପେଷ୍ଟ ସବୁ ମାନେ ତା'ର ଜାର୍ ସହିତ ପୁରା ପୋଛିକି ପକାଇଦେବି, କାହିଁକି ନା ମସଲା ତରକାରୀରେ ଯଦି ବହଳିଆ ହେଇକି ମସଲାଟା ନ ରହିବ, କ'ଣ ଭଲ ଲାଗିବ କି? ସେଥିପାଇଁ ମୁଁ ନେଇଛି। ଆପଣମାନେ ଦେଖୁଥିବେ, ମୁଁ ତାକୁ ଫ୍ରାଏ କରୁଛି। ସେଥିରେ ହଳଦୀ ଗୁଣ୍ଡ, ମସଲା କଷାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଚାମଚଟି, ଲଙ୍କାଗୁଣ୍ଡ ହାଫ୍ ଚାମଚ। ଯେହେତୁ ରାଗ ଥିଲା ଲଙ୍କାଗୁଣ୍ଡଟା, ସେଥିପାଇଁ ହାଫ୍ ଚାମଚ। ଏଥିରେ ମୁଁ ଆଉ ଟିକେ ଗଲା ପରେ ଦେଖିବେ, ମୁଁ ଏଥିରେ ତେଲ ଟିକେ ଆଡ଼୍ କରିବି, କାହିଁକି ନା ଏବେ ଦେଖନ୍ତୁ, ସେ ଯେଉଁ ଜାର୍ରେ ମୁଁ ଇଏ କରିଥିଲି ନା, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାରେ ପାଣି ଦେଇକି ମସଲାରେ ମୁଁ ତାକୁ ଏଡ଼୍ କଲି। ଆପଣମାନେ ଦେଖୁଥିବେ, ବଢ଼ିଆ ଦେଖାଯାଉଛି ନା ମସଲାଟା? ଏଥିରେ ଆମେ କଷି ହେବାକୁ ଛାଡ଼ିଦେବା। ଏଥିରେ ମୁଁ ଏଥିରେ ତେଲ ଟିକେ ଆଡ଼୍ କରିବି। ଆପଣମାନେ ଦେଖୁଥିବେ। ପାଣି ଟିକେ ଆଡ଼୍ କଲି। ବୋଧେ ତେଲ ପକାଇବାଟା କଟ୍ ହେଇଯାଇଛି କି କ'ଣ? ହଁ, କଟ୍ ହେଇଯାଇଛି। ଏବେ ଗରମ ପାଣି ମୁଁ ସେଥିରେ ଏଡ଼୍ କରିଦେଲି। ସେଥିରେ ଲୁଣ ପଡ଼ିଲା। ଏଇଟା ଇଏ ପାଉଡ଼ର, କରି ପାଉଡ଼ର, ମସଲା, ଘରୋଇ ମସଲା ପାଉଡ଼ର ପଡ଼ିଲା। ଏଥିରେ ପାଣି ଫୁଟିଗଲାଣି। ଏବେ ଆମେ ମାଛ ଆଡ଼୍ କରିଦେଲେ ସେଥିରେ। ସବୁ ମାଛ ମୁଁ ଦେଖୁଥିବେ ଆପଣମାନେ, ମୁଁ ବାହାର କରି କରି, କାହିଁକି ନା ଆମ ପ୍ରିନ୍ସକୁ ମାନେ ତରକାରୀ ମାଛ ସେତେ ଖାଆନ୍ତିନି, ଛଣାରେ ଖାଆନ୍ତି। ୟମି ବାଲା ଦେଖାଯାଉଛି, ମୁଁ ସେଥିପାଇଁ ହାତ ଠାରିଲି, ଆପଣମାନେ ଦେଖୁଥିବେ। ଏବେ ମୁଁ ମସଲା ଗୁଣ୍ଡ ଏଡ଼୍ କରିବି ଟିକେ, କାହିଁକି ନା ବହଳିଆ ଆସିନି। ଏବେ ଆମର ହେଇଗଲା ମାଛ ତରକାରୀ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ।